ବଜାର ଭଳିଆ ବିସ୍କୁଟ ଦେଖାଯାଉଛି। ପୁରା କଲର୍ ଦେଖିପାରୁଥିବେ କେମିତି।
ପୁରା କୁଡ଼କୁଡ଼ିଆ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ବିସ୍କୁଟ ହେଲା ରେଡ଼ି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା, ବିସ୍କୁଟ, ଅଟାର ବିସ୍କୁଟ। ଘରେ ନିହାତି ଘରେ ଅଟା ଥିବ ଆଉ ସନ୍ଧ୍ୟା ଟାଇମ୍ରେ ଚାହା ବିସ୍କୁଟ ଖାଇବା ପାଇଁ ଆଉ ସେଟା ନିହାତି ଦରକାର। ଆଉ ତେଣୁକରି ଘରେ ଆମେ ଗୋଟେ ଅଟାର ବିସ୍କୁଟ ବନେଇବା। କେମିତି ବନଉଛି ଆସନ୍ତୁ ଦେଖିବା। ଏ ତାଟିଆରେ 2 ତାଟିଆ ଅଟା ନେବା। ତାଟିଏ, 2 ତାଟିଆ ଅଟା, ଅଧ ତାଟିଆ ସୁଜି।
ତ ସାଙ୍ଗମାନେ, ଆଜି ବନେଇବା ଘରେ ଘରୋଇ ପଦ୍ଧତିରେ ଅଟାର ବିସ୍କୁଟ ବନେଇବା। ଆଉ ସେଥିପାଇଁ ନେଇଛେ 2 ବାଟି ଅଟା ଆଉ ଅଧ ବାଟି ନେଇଛେ ସୁଜି। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ସ୍ୱାଦ ଅନୁସାରେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା।
ତାପରେ ଗୁଣ୍ଡ ବାଦାମ ପକେଇବା। ତାପରେ ଆମେ ବାଦାମ ପକେଇବା, ଗୁଣ୍ଡ କରିଥିବା ବାଦାମ। ତାପରେ କିଛି ଅଳେଇଚ ଗୁଣ୍ଡ ପକେଇବା। ଭଲ ଭାବରେ।
ତ ସାଙ୍ଗମାନେ, ଅଟା ସୁଜି ଆମେ ଗୋଳେଇ ନେଲେ ଲୁଣ ପକେଇକି, ଆଉ ତାପରେ ଆମେ ପକେଇଲେ କିଛି ଗୁଣ୍ଡ ବାଦାମ ଆଉ ଅଳେଇଚ ଗୁଣ୍ଡ କିଛି ପକେଇଲେ।
ଅଳେଇଚ
ଅଳେଇଚ ଗୁଣ୍ଡ ପକେଇବା ଦ୍ୱାରା ମାନେ ତାର ସ୍ମେଲଟା ଆସିବ, ମସ୍ତ ବଢ଼ିଆ ସୁନ୍ଦର ଆସିବ।
ତାପରେ ତେଲ ଦେବା।
ତାପରେ ଆମେ ତେଲ ଦେବା। ଯଦି ଆପଣଙ୍କ ପାଖରେ ଘିଅ ଥିବ ତାହେଲେ ଘିଅ ବି ବ୍ୟବହାର କରିପାରିବେ। ଆମେ ତେଲ ପକାଉଛୁ କାହିଁକିନା ଆମ ପାଖରେ ଘିଅ ନାହିଁ, ସେଥିପାଇଁ ତେଲ ପକାଇଲୁ। ତେଲ ପକାଇବା ଦ୍ୱାରା ମାନେ ଆମର ବିସ୍କୁଟଟା ଖାସ୍ତା ହେବ। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା।
3 ମିନିଟ୍ କରୁଛନ୍ତି।
ଦେଖିପାରୁଥିବେ, ଏମିତି ତାକୁ ମାନେ 10-15 ମିନିଟ୍ ଗୋଳେଇବେ ଶୁଖିଲା। ଗୁଳା ଯଦି ଆମର ଟିକେ ଭୁଲ ଭାଲ ହେଇଯିବ ତାହେଲେ ଆମର ଖାସ୍ତା ହେବ ନାହିଁ। ଏମିତି ଭଲ ଭାବରେ ଗୋଳେଇବେ।
ନା, ଗୋଲ୍ଡେନ୍ କଲର୍ ଆସିଗଲାଣି ଗୋଳେଇବା ପରେ।
ଦେଖିପାରୁଥିବେ, ଏମିତି ମୁଠା କରିବେ, ଯେମିତି ମୁଠା ହେଇଯିବ ଜାଣିପାରିବେ ଆମର ଗୁଳାଟା ପରଫେକ୍ଟ ହେଇଛି। ତାକୁ ଆହୁରି ଟିକେ ଗୋଳେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଦୁଇ ହାତରେ ଗୋଳେଇବେ ତାକୁ। ପୁରା ସୁଜି ଆଉ ଅଟା ଆଉ ବାଦାମ ସବୁ ପୁରା ଭଲ ଭାବରେ ମିକ୍ସ ହେଇଯିବ।
ଚିନି ଅଧ ବାଟିଏ ନେଇଛି, ଆକୁ ଏଥର ଢାଳିଦେବା। ଏଥର ମାପିକି ଅଧ ତାଟିଏ ପାଣି ଦେଇ ତାକୁ ଫେଣ୍ଟେଇବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଗୋଟେ ବାଟି ନେଲେ ଚିନି ଆଉ ସେଇ ଚିନିରେ ଅଧ ବାଟି ଆଉ ପାଣି ଦେଇକି ତାକୁ ଗୋଳେଇବା।
ପାଣି।
ତ ସାଙ୍ଗମାନେ, ଚାମଚ ମାଧ୍ୟମରେ ତାକୁ ଆମେ ଚିନିଟାକୁ ମେଲ୍ଟ କରିନେବା। ତ ସାଙ୍ଗମାନେ, ଦେଖିବା ଚିନି ଆମର ମେଲ୍ଟ ହେଇ ଆସିଲାଣି। ଆଉ ଆଗରୁ ଯେଉଁ ଆମେ ଗୋଳେଇକି ରଖିଲେ ଅଟା ସୁଜି, ଏବେ ତା ଦେହରେ ଆମେ ଧୀରେ ଧୀରେ ଦେବା ଆଉ ତାକୁ ଗୋଳେଇବା।
ବହୁତ ଅଧିକା ହେବ।
ଅଳ୍ପ ଅଳ୍ପ ପାଣି ଦେବା, ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇବା। ଯେତିକି ପାଣି ଲାଗିବ ସେତିକି ପାଣି ନେଇକି ଗୋଳେଇବେ, ଏକାଥରକେ ଢାଳି ଦେବେନି।
ଦହି ସୁଜିଟା।
ତ ସାଙ୍ଗମାନେ, ଦେଖନ୍ତୁ, ଯେମିତି ଅଟା ଦଳନ୍ତି ସେମିତି ଆମେ ଦଳି ଦେବା ଟାଣ କରିକି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଦଳା ପୁରା ରେଡ଼ି ହେଇଗଲା, do ready ହେଇଗଲା। ଏବେ ଆମେ ତାକୁ ତିନି ଭାଗ କରିଦେବା। ଘରୋଇ ପଦ୍ଧତିରେ ଆମର ବିସ୍କୁଟ ହେବ ଆଜି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ କେମିତି ବନା ହେଉଛି ବିସ୍କୁଟ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ସାଙ୍ଗମାନେ, ଏବେ ଆମର ବେଲିବା।
ଭିତରେ ଘର
ଆମେ ପଟା ନେଇ ଆସିଲେ, ସେ ପଟାରେ କିଛି ତେଲ ଦେବା। ଆଉ ଏପଟେ ତିନି ଭାଗ ହେଇକି ରହିଛି, ସେଥିରୁ ଗୋଟେ ଭାଗ ନେଇକି ଆମେ ତାକୁ ବେଲିବା। ଏବେ ତାକୁ ଭଲ ଭାବରେ ବେଲି ନେବା। ସାଙ୍ଗମାନେ, ଦେଖିବା ତ, ଏମିତି ବେଲିବେ ତାକୁ, ପୁରା ବରାବର ହିସାବରେ ବେଲିବେ, ମୋଟା ପତଳା କରିଦେବେନି। ତ ସାଙ୍ଗମାନେ, ଦେଖିବେ ତ, ଆମର ବେଲା ହେଇଗଲା। କେତେ କେତେ ମୋଟା ଅଛି ଟିକେ ଦେଖେଇଲୁ ଉଠେଇକି। ଦେଖିବେ ତ, ଏତିକି ମୋଟା ହେଇଛି। ଆପଣ ଚାହିଁଲେ ଆହୁରି ପତଳା କରିପାରିବେ। ଆମେ ଏତିକି ମୋଟା ରଖିଛୁ।
ବେଶୀ ପତଳା କଲେ ଭଲ ହବନି।
ଏବେ ଆମେ ଏ ଗିଲାସ ମାଧ୍ୟମରେ ତାକୁ କାଟିବା।
କାଟିନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି କଟା ହେଉଛି। ଏମିତି ଜାଗା ବଞ୍ଚେଇକି ସବୁଗୁଡ଼ା କାଟି ନେବେ। ଯେତେ ଜାଗା ବଞ୍ଚେଇ ବଞ୍ଚେଇ କାଟିବେ, ସେତେ ଆମର ବିସ୍କୁଟ ବାହାରି ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବାହାରିଲା ସାତଟା ବାହାରିଲା ଆମର, ଦେଖିପାରୁଥିବେ। ସାଇଡ଼୍ ଗୁଡ଼ା ଆମେ କାଢ଼ିଦେବା ଏମିତି। ଦେଖିପାରୁଥିବେ କେତେ ସୁନ୍ଦର ଗୋଲାକାର ହେଇଛି ବିସ୍କୁଟ। ଏବେ ଆମେ ଏଇପଟିକି ଆମେ କାଢ଼ିଦେବା, ସବୁ ଟ୍ରାନ୍ସଫର୍ କରିଦେବା ବିସ୍କୁଟ। ତ ସାଙ୍ଗମାନେ, ଆମର କଟିଂ ହେଇଗଲା ସବୁ। ତାପରେ ଆମେ ଡିଜାଇନ୍ ଦେବା। ତ ସାଙ୍ଗମାନେ, ଏଇ ବାଟି ମାଧ୍ୟମରେ ଆମେ ଡିଜାଇନ୍ ଦେବା। ଆଉ କେମିତି ଡିଜାଇନ୍ ଦେଉଛି ଦେଖନ୍ତୁ।
ଏଟା ପଛେ ପଛେ ଆଣିଥିଲେ ବଢ଼ିଆ ହୁଅନ୍ତା।
ଏମିତି ତାକୁ ଦବେଇକି ଡିଜାଇନ୍ କରିନେବେ। ଯଦି ଆପଣମାନଙ୍କୁ ଡିଜାଇନ୍ ପସନ୍ଦ ନ ହେଉଛି, ତାହେଲେ ଡିଜାଇନ୍କୁ ସ୍କିପ୍ କରିପାରିବେ। ଏମିତି ଆମେ ସବୁ ଗୁଡ଼ାକ ଡିଜାଇନ୍ ଦେଇଦେବା।
ଆଉ ଗୋଟେ ଅଲଗା ଡିଜାଇନ ଦଉନ।
ଏଟା ପୁରା ଠିକ୍ ହେଉଛି।
ଏମିତି ସବୁ ଗୁଡ଼ାକ ଆମେ ଡିଜାଇନ୍ କରିନେବା। ହେଇଗଲା ଆମର, ଆଉ ଗୋଟେ ଅଛି ବାକି। ହେଇଗଲା ଆମର ବିସ୍କୁଟ୍ ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଏଗୁଡ଼ାକ ସବୁ କାଢ଼ିନେବା ଅନ୍ୟ ଅଲଗା ପାତ୍ରକୁ, ଆଉ ନେକ୍ସଟ ଆଉ ଗୋଟେ ଭାଡ଼ି ବନେଇବା।
ପିଲାମାନେ ଦେଖ, ଆମର ଏବେ ବିସ୍କୁଟ ରେଡି ହେଲା। ଆକୁ ଏବେ ତେଲ କଢ଼ା ଛାଣିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ବିସ୍କୁଟ୍ ହେଇଗଲା ରେଡ଼ି। ଏବେ ତାକୁ ଆମେ ଛାଣିବା। ଦେଖିପାରୁଥିବେ, ତିନିଟା ଜାଗାରେ ଆମର ବିସ୍କୁଟ୍ ରେଡ଼ି ହେଇକି ଅଛି। ଏବେ ତାକୁ ଛାଣିବା।
ପିଲାମାନେ, ଆମର ତେଲ ଗରମ ହେଇଗଲା। ଏବେ ବିସ୍କୁଟ ତେଲରେ ଛାଡ଼ିବା।
ତ ସାଙ୍ଗମାନେ, ତେଲ ଗରମ ଆସିଲାଣି, ଆଉ ଏବେ ଆମେ ବିସ୍କୁଟ୍ ଏବେ ଛାଣିବା। ଗୋଟେ ଉପରେ ଗୋଟେ ଆମେ ପକେଇକି ଛାଣିଦେବା।
ମଝିରେ ମଝିରେ ଟିକେ ମାନେ ଆଞ୍ଚ ଟିକେ କମେଇ ଦଉଥିବେ, ଟିକେ ବଢ଼େଇ ଦଉଥିବେ, ପୁରା ଫୁଲ ରଖିବେନି।
ତାପରେ ଆମେ ଗୋଟେ ପରେ ଗୋଟେ ଆମେ ଛାଣିଦେବା। ତେଲ ଗରମ ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ। ବେଶୀ ପକାନା, ହେଇଯିବ, ଏତିକି ହେଇଯିବ। ତ ସାଙ୍ଗମାନେ, ଏବେ ଆମର ହେଇ ଆସିଲାଣି।
ଧୀରେ ଧୀରେ କଣ୍ଟା ଚାମଚ ନଉଟେଇବା।
ଧୀରେ ଧୀରେ କଣ୍ଟା ଚାମଚ ଉଲଟେଇ ନେବା। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ଆଉ ତାପରେ ଧୀରେ ଉଲଟେଇବା। ଧୀରେ ଧୀରେ ଦୁଇ ତିନି ଥର ଲେଖା ଉଲଟେଇ ଦେବ। ଗୋଟେ ସାଇଡ଼୍ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି।
ରସୁଣ ଫସୁଣ ଖୁଞ୍ଚିବେନି, କଣ୍ଟା ଚାମଚରେ ଧୀରେ ଧୀରେ ନଉଟିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବିସ୍କୁଟ ପୁରା ଦେଖିପାରୁଥିବେ କଲରକୁ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ଧୀରେ ଧୀରେ ଆମେ କାଢ଼ି ନେବା। ଗୋଟେ ପରେ ଗୋଟେ ଆମେ ଜାଲିରେ ଛାଙ୍କିଣିରେ ଆମେ ରଖିନେବା। ସେ ତେଲ ବି ଧୀରେ ଧୀରେ ଗଡ଼ି ଆସିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସବୁ କାଢ଼ି ଆଣିଛୁ ଆଉ ତେଲ ଦେଖିପାରୁଥିବେ ଗଡ଼ୁଛି। ତାକୁ ଆମେ ଟିକେ ଥଣ୍ଡା କରିନେବା, ତାପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଆମ ବିସ୍କୁଟ। ଘରେ ନିହାତି ଟ୍ରାଏ କରିବେ ଏମିତି। ତାପରେ ଆଉ ଗୋଟେ ଭାଡ଼ି ପକେଇବା, ରେଡ଼ି ହେଇକି ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେମିତିକି ଆମର ଗୋଟେ ବାଡ଼ି ହେଇଗଲା। ତାପରେ ଆମେ ନେକ୍ସଟ ବାଡ଼ିଟାକୁ ଛାଣି ନେବା। ଆଉ ତେଲଟାକୁ ବେଶୀ ହିଟ୍ କରିବେନି, ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିକି ଛାଣିବେ ଆଉ ବହୁତ ସୁନ୍ଦର ହେବ। ମାନେ ବେଶୀ ହାଇ କରିଦେଲେ ଗ୍ୟାସ୍କୁ, ସେ ମାନେ ଉପରଟା ଆମର କଳା ପଡ଼ିଯିବ, ଭିତରଟା ସିଝି କଞ୍ଚା ରହିବ, ସିଝିଥିବନି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆଉ ମୁଁ ଛାଣି ସାରିଲା ପରେ ଆପଣମାନଙ୍କୁ ସବୁ ଦେଖାଉଛି।
ପିଲାମାନେ, ଆମର ଖାସ୍ତା ବିସ୍କୁଟ ହେଇଗଲା ରେଡ଼ି। ଏବେ ଆସନ୍ତୁ ଖାଇବା। ପିଲାମାନେ, ଦେଖନ୍ତୁ ମୁଁ କେମିତି ଗୋଟେ ଭାଙ୍ଗିକି ଦେଖାଉଛି। ପୁରା ଖାସ୍ତା କୁଡ଼କୁଡ଼ିଆ ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବିସ୍କୁଟ ପୁରା ହେଇକି ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ। ଆଉ ପୁରା ବଜାର ଭଳିଆ ବିସ୍କୁଟ ଦେଖାଯାଉଛି। ପୁରା କଲର୍ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଆଉ ବୋଉ ଗୋଟେ ଭାଙ୍ଗିକି ଦେଖେଇବ।
ଦେଖନ୍ତୁ କେମିତିଆ ହେଇଛି, ପୁରା କୁଡ଼କୁଡ଼ିଆ, ପୁରା କୁଡ଼କୁଡ଼ିଆ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଖାସ୍ତା ହେଇଛି। ଦେଖିପାରୁଥିବେ ଆହୁରି ସେ ଥଣ୍ଡା ହେଲେ ଆହୁରି ବି ଖାସ୍ତା ହେଇଯିବ। ଏବେ ବି ଟିକେ ଟିକେ ଗରମ ଅଛି, ଆହୁରି ଥଣ୍ଡା ହେଲେ ଆହୁରି ଖାସ୍ତା ହେବ। ଖାଇକି ଦେଖିଦୁ କେମିତି ହେଇଛି।
ବଢ଼ିଆ ଟେଷ୍ଟ, ପୁରା ବଜାର ଭଳି।
ଦେଖିପାରୁଥିବେ ବୋଉ ଖାଇକି ବି କହିଲା ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି। ପୁରା ବଜାର ଭଳିଆ ଟେଷ୍ଟ ହେଇଛି। ଆଉ ବାପା ବି ଖାଇବେ, ବାପା ବି ଟିକେ ଟ୍ରାଏଲ୍ କରିବେ।
ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି।
ବହୁତ ମସ୍ତ ହେଇଛି।
ଆଉ ଏମିତି ଥରେ ଟ୍ରାଏ କରିକି ଘରେ ଖାଆନ୍ତୁ, ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଆଇଟମ୍ଟେ।
ଯଦି ଆମ ଭିଡ଼ିଓକୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଯଦି ସେମିତି ଲାଇକ୍ ଦେଉଥିବେ ତାହେଲେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇମି। ଆପଣମାନେ ଯେତେ ଭଲ ଲାଇକ୍ ଦେଉଥିବେ, ମୁଁ ସେତେ ଭଲ ଭଲ ଭିଡ଼ିଓ ନେଇକି ଆସୁଥିବି। ଆଜି ପାଇଁ ରହୁଛୁ, ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।